ନମସ୍କାର, ଜୟ ଜଗନ୍ନାଥ। ଯାଉ ତମ ଚ୍ୟାନେଲ ନାଁ ବି ନନ୍ଦିଘୋଷ, ଆମରି ଜଗନ୍ନାଥଙ୍କ ଉପରେ।
ସିଦ୍ଧାର୍ଥ ରାଉତରାୟ ଏ ନାଁ ସହିତ ପୁରା ଓଡ଼ିଶା ନୁହେଁ, ପୁରା ବିଶ୍ୱ ପରିଚିତ ହେଉଛି। କାରଣ ଏ ଓଡ଼ିଆ ପୁଅ ଯିଏକି ଏଭରେଷ୍ଟରୁ ଆରମ୍ଭ କରି ବିଭିନ୍ନ ବଡ଼ ବଡ଼ ପର୍ବତ ଶୃଙ୍ଗ ଯେଉଁ ରହିଛି, ସେଥିରେ ସେ ପର୍ବତାରୋହଣ କରୁଛନ୍ତି, ଜାତୀୟ ପତାକା ଉଡ଼ାଉଛନ୍ତି, ଜଗନ୍ନାଥଙ୍କ ପତାକା ଉଡ଼ାଉଛନ୍ତି, ଓଡ଼ିଶା ପାଇଁ ଗର୍ବ ଆଣୁଛନ୍ତି, ଭାରତ ପାଇଁ ଗର୍ବ ଆଣୁଛନ୍ତି। ଏବଂ ତାଙ୍କର ଯେଉଁ ଲକ୍ଷ୍ୟ ରହିଛି, ୭ଟି ବଡ଼ ବଡ଼ ପର୍ବତ ଶୃଙ୍ଗକୁ ସେ ଆରୋହଣ କରିବେ। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, ୫ଟି ଏଭରେଷ୍ଟ ସମେତ ବିଭିନ୍ନ ୫ଟି ପର୍ବତ ଶୃଙ୍ଗରେ ସେ ଆରୋହଣ କରିସାରିଛନ୍ତି। ଏବଂ ବର୍ତ୍ତମାନ ସେ ରଷିଆର ଯେଉଁଟା ଅଛି ସର୍ବ ବୃହତ ପର୍ବତ ଶୃଙ୍ଗକୁ ମଧ୍ୟ ୨୪ ତାରିଖରୁ ସେ ତାଙ୍କର ଚଢ଼ିବା ଅଭିଯାନ ଆରମ୍ଭ କରିବେ। ଏବଂ ସେ ବିଷୟରେ ଆମ ସହିତ ଆଲୋଚନା କରିବାକୁ ଅଛନ୍ତି। ତାଙ୍କର ଆଉ ଗୋଟେ ପରିଚୟ ହେଉଛି, ସେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କର ବଡ଼ ପୁଅ। ସିଦ୍ଧାର୍ଥ, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। କାରଣ ଆପଣ ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେ ପର୍ବତ ଆରୋହଣ କରିବେ, ୭ଟି ବଡ଼ ବଡ଼ ପର୍ବତ ଶୃଙ୍ଗକୁ ଆପଣ ଯିବେ। ଅଲରେଡ଼ି ଆପଣ ଏଭରେଷ୍ଟ ଚଢ଼ିକି ଜଗନ୍ନାଥଙ୍କ ଆଶୀର୍ବାଦ ଆସିସାରିଛନ୍ତି।
ଆଉ ନମସ୍କାର, ଜୟ ଜଗନ୍ନାଥ। ଯାଉ ତମ ଚ୍ୟାନେଲ ନାଁ ବି ନନ୍ଦିଘୋଷ, ଆମରି ଜଗନ୍ନାଥଙ୍କ ଉପରେ। ଏଇଟା ଗୋଟେ ଏମ୍ ଥିଲା ଲାଇଫ୍ରେ। ମାଉଣ୍ଟେନିୟରିଂ ଗୋଟେ ସଉକ। ମୁଁ ବହୁତ ମାଉଣ୍ଟେନ୍ ଚଢ଼ିଛି ଆମେରିକାରେ, ସ୍ପେଶାଲି ସାଉଥ ଆମେରିକାରେ। ବୋଧେ କେଉଁ ମାଉଣ୍ଟେନ୍ ଆଉ ଛାଡ଼ିନି, ମିନିମମ୍ 300 ଉପରେ ମାଉଣ୍ଟେନ୍ ଚଢ଼ିଛି। କାହିଁ ଏଇଟା ଗୋଟେ ଏକଦମ ଶସ୍ତା, କିନ୍ତୁ ଏଥିରେ ଫିଟନେସ୍ ଆଉ ଟ୍ରେନିଂଟା ଦରକାର। ଏଥିରେ ଖର୍ଚ୍ଚ କିଛି ନାହିଁ, ମାନେ ଏଇସବୁ ଛୋଟ ଛୋଟ ପାହାଡ଼ ଚଢ଼ିବା ପାଇଁ ଖର୍ଚ୍ଚ କିଛି ନାହିଁ।
ଆପଣ ତ ନିଜେ ବିଭିନ୍ନ ଦେଶ ବୁଲିଲେଣି ଆଉ ଯାଉଛନ୍ତି ମଧ୍ୟ। ବର୍ତ୍ତମାନ ଆଗରୁ ଯେମିତି ଓଡ଼ିଶାର ଆପଣ କହୁଥିଲେ, ଗୋଟେ ଫିଲିଙ୍ଗ ଆସୁଥିଲା ଯେ ଓଡ଼ିଆ କହିଲେ କେହି ଚିହ୍ନୁନଥିଲେ। ଯେତେବେଳେ ଓଡ଼ିଶାରେ ଏତେ ସ୍ପୋର୍ଟସ୍ କ୍ଷେତ୍ରରେ ଏତେ ଗୁଡ଼ିଏ ଡେଭଲପ୍ କରାଯାଉଛି, ଅନ୍ୟ କ୍ଷେତ୍ରକୁ ମଧ୍ୟ ଧୀରେ ଧୀରେ ଡେଭଲପ୍ କରାଯାଉଛି, ସେଥିରେ ଗୋଟେ ଆପଣଙ୍କୁ ଗର୍ବ ଲାଗୁଛି, ଗଲେ କିଛିଟା ରେସ୍ପନ୍ସ ମିଳୁଛି?
ହେଇନି, ଏବେ ଯାଏଁ ହେଇନି। ମାନେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ, ମୋତେ ପ୍ରତି 2 ମାସ 3 ମାସରେ କେଉଁ ନା କେଉଁ କଣ୍ଟ୍ରି ଯାଇଥାଏ ଫର୍ ସମ୍ ଆଡ଼ଭେଞ୍ଚର ଏକ୍ସରସାଇଜ୍, କି ବିଜନେସ୍ ହଉ କି ନହେଲେ ଫ୍ୟାମିଲି ଟ୍ରିପ୍ ହଉ। ମୁଁ ଆଜ୍ ଏ ପ୍ରାଉଡ଼ ଓଡ଼ିଆ, ମୁଁ ଯିଏ ପଚାରନ୍ତି ଆଗେ ଷ୍ଟାର୍ଟ କରେ, "ଭାଇ, I am from Odisha." ମୁଁ ଆଜି ଯାଏଁ ଗୋଟେ ଲୋକ ଦେଖିନି ଯିଏ ଜାଣିଛି ଯେ ନା where exactly is Odisha. So ଆମେ ଆହୁରି ଆହୁରି ବହୁତ କାମ କରିବାକୁ ପଡ଼ିବ ଆମକୁ।
ଆପଣ ଯାହା ପୂର୍ବରୁ ମଧ୍ୟ ଇଣ୍ଟରଭ୍ୟୁରେ କହୁଥିଲେ ଯେ ସରକାରଙ୍କ ପକ୍ଷରୁ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କ୍ରୀଡ଼ାବିତ୍ ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ ଅଧିକ ପ୍ରୋତ୍ସାହିତ କରୁଛନ୍ତି, ବୁଷ୍ଟଅପ୍ କରନ୍ତି।
ବହୁତ ବଢ଼ିଆ। ଆକ୍ଚୁଆଲି ଗୁଡ଼ାଏ ଅଛନ୍ତି, ଗୁଡ଼ାଏ ନେଗ୍ଲେକ୍ଟେଡ଼ ବି ଅଛନ୍ତି। I also request ହିମ୍, ଯେଉଁମାନେ ଗୋଟେ ଲାଇଫ୍ ଡେଡିକେଟ୍ କରିକି ଓଡ଼ିଶା ପାଇଁ ଖେଳିଥିଲେ ପୂର୍ବରୁ, they have been neglected. ଯେଉଁମାନେ ଏବେ ଖେଳୁଛନ୍ତି, they have been taken care very well. ଆହୁରି ପବ୍ଲିକ୍ ଇନଭଲଭମେଣ୍ଟ ହଉ। ମାନେ ହକି ହେଲା, ସବୁ ହେଲା, କିଛିଟା ଡିଷ୍ଟ୍ରିକ୍ଟରେ ହକି ଆରମ୍ଭ ହେଲା, ବଟ୍ ଷ୍ଟିଲ୍ ଅଲଗା ଦେଶରେ କ'ଣ ପବ୍ଲିକ୍ ଇନଭଲଭମେଣ୍ଟଟା ବହୁତ। ଧର ସକର ହେଉଛି ତ ମାନେ ପ୍ରତି ଗଳି କନ୍ଦିରେ ତାଙ୍କର ଟୁର୍ଣ୍ଣାମେଣ୍ଟ ହୁଏ, ସବୁ ସ୍କୁଲର କମ୍ପିଟିସନ୍ ହୁଏ। ମାନେ ଗୋଟେ ସ୍କୁଲ ଟିମ୍ ସକର ଖେଳିବ ବୋଲି ସମସ୍ତଙ୍କର ଗୋଟେ ଥାଏ, ମାନେ ଗୋଟେ ଆଟମୋସ୍ଫିୟର ଥାଏ। ସେଇଟା ଆସୁ ଆମର ହକି। ଧର ଆମେ ହକିକି ପ୍ରମୋଟ୍ କରୁଛୁ, ସବୁ ସ୍କୁଲରେ ହକି ହଉ, ସବୁ ସ୍କୁଲରେ ମ୍ୟାଚ୍ ହଉ, ସିଏ ଗୋଟେ ସ୍ପିରିଟ୍ ପିଲାଦିନୁ ଆରମ୍ଭ ହଉ ଯେ ନାଇଁ, we are all sportsman, not just ଖାଲି ସ୍ପୋର୍ଟସ୍ ଏକାଡେମୀ ଗଲେ ହିଁ you are a sportsman.
ଆପଣ ଯେଉଁ କହିଲେ ଆପଣ ବାପା ସବୁବେଳେ କହନ୍ତି ମାଡ଼ି ଚାଲ, ଏଇ ଯେଉଁ ମାଡ଼ି ଚାଲ ଶବ୍ଦଟା ଆପଣଙ୍କୁ ଦେଖିକି, ଆପଣ ଭାଇଙ୍କୁ ଦେଖିକି କଲେ? କାରଣ ଆପଣ ଭାଇ ପାଇଲଟ୍ ଜଣେ, ଆପଣ ପର୍ବତାରୋହୀ, ମାନେ କୌଣସି ଗୋଟେ ଭୟ ନଥାଏ, ଆମେ ଚଢ଼ିବୁ, ଯେଉଁ ଏମ୍ ଲଗାଇବା, ସେଇଠୁ ସେଇ ଶବ୍ଦଟା ଆସିଛି ତାଙ୍କ ପାଖକୁ।
ନାଇଁ, ସେଇଟା ଆକ୍ଚୁଆଲି ଆମେ ତାଙ୍କଠୁ ଶିଖିଛୁ ସେ ଯେଉଁ ଶବ୍ଦଟା କି ଆମେ ଦେଖିଛୁ। ମାନେ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଧର ଆମେ ଯାଉଥିଲୁ ନୟାଗଡ଼ ବୁଲିବାକୁ ଥରେ ଫ୍ୟାମିଲି, ରୋଡ଼ ଆକ୍ସିଡେଣ୍ଟ ହେଇଗଲା ଆମ ସାମ୍ନାରେ। ଆମର ପୁରୁଣା ଜିପ୍ଟା ଥାଏ, ଏ ଲୋକ ମୁଣ୍ଡ ଫାଟିକି ପୁରା ରକ୍ତ ଫକ୍ତ ବାହାରୁଛି। ସେଠୁ ଆମକୁ ବାପା ହାଇୱେରେ ଓହ୍ଲେଇ ଦେଲେ ଆଉ ସେଇ ବଡ଼ିକି ନେଇକି ପଳେଇଲେ ହସ୍ପିଟାଲ। ଆମେ ସେଇଠୁ ଚାଲି ଚାଲି 2-3 ଘଣ୍ଟା ମାନେ ଆଗକୁ ଆଗକୁ ଯାଇ ଗୋଟେ ଛକରେ ବସିଲୁ। ସେଇ ଯେଉଁ ଜିନିଷଟା ଶିଖିଛୁ ବାପାଙ୍କଠୁ, ସେଇଟାକୁ କୁହନ୍ତି ମାଡ଼ି ଚାଲ। ହଁ, ସିଏ ଗୋଟେ ସ୍ପିରିଟ୍ ଅଛି କି ନା କ'ଣ ଗୋଟେ ବାଧା ବିଘ୍ନ ହେଲେ ଡରିବନି।
ଏ ଯେଉଁ ଆପଣ ଯେହେତୁ ଯୁଦ୍ଧ ହେଉଛି ସେଠି ୟୁକ୍ରେନ୍ ଆଉ ରୁଷିଆ ଭିତରେ, ଆପଣ ଯାଉଛନ୍ତି, କେତେ ଦିନ ଟ୍ରିପ୍ ଅଛି, କ'ଣ ଲକ୍ଷ୍ୟ ରଖିଛନ୍ତି ସେଠି?
ଟ୍ରିପ୍ 10 ଦିନ। ଏଇଟା ଟେକ୍ନିକାଲ ମାଉଣ୍ଟେନ୍ ନୁହଁ ତ କମ୍ ସମୟ ଲାଗିବ। ଖାଲି ମୁଁ ବହୁତ ଦିନ ହେଲା ଟିକେ ଓଡ଼ିଶାରେ ରହିଯାଇଛି, ଟିକେ ଆକ୍ଲିମାଟାଇଜେସନ୍ ପାଇଁ ଟାଇମ୍ ଲାଗିବ, କିନ୍ତୁ ଆରାଉଣ୍ଡ 8ରୁ 10 ଦିନରେ ଏଇଟା ସରିବାର ଏକ୍ସପେକ୍ଟେଡ଼। ତ 5 ତାରିଖ ରିଟର୍ଣ୍ଣ ଟିକେଟ୍ ଅଛି, ତ I should be back.
ଏ ପର୍ବତ ଚଢ଼ିବା, ଗୋଟେ ପାହାଡ଼ ଚଢ଼ିବା, ସମସ୍ତ ସାଧାରଣ ଯେଉଁମାନେ, ଆପଣ ତ ଯେହେତୁ ଚଢ଼ୁଛନ୍ତି, ଆପଣଙ୍କ ପାଇଁ ସେଇଟା ତ କିଛି ନୁହେଁ, କିନ୍ତୁ ସାଧାରଣ ଲୋକଙ୍କ ମନରେ ଗୋଟେ ଆସେ, ଭୟ ଆସେ।
ପାହାଡ଼ ଚଢ଼ିବି, ପର୍ବତ ଚଢ଼ିବି। ସିଦ୍ଧାର୍ଥ ବାବୁ 6ଟା ଏସିଆର 6ଟା ଜାଗା ମାନେ ବଡ଼ ବଡ଼ ପର୍ବତ ଶୃଙ୍ଗକୁ ଚଢ଼ିବେ, 5ଟା ଚଢ଼ି ସାରିଛନ୍ତି, ଚଢ଼ିବେ। ଶେଷ ଥର ପାଇଁ ଯେତେବେଳେ ଆପଣ ଯାଉଛନ୍ତି, ଯାହା ଟାର୍ଗେଟ୍ ରଖୁଛନ୍ତି 7ଟା ଚଢ଼ିବେ। ବର୍ତ୍ତମାନ ଆପଣ ଯେଉଁମାନେ ପର୍ବତାରୋହଣ କରୁଛନ୍ତି, ରାଜ୍ୟ ସରକାରଙ୍କୁ କ'ଣ ପରାମର୍ଶ ଦେବେ ଏବଂ ଯେଉଁ ୟଙ୍ଗଷ୍ଟାର ଯେଉଁମାନେ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଏ କ୍ଷେତ୍ରରେ ଆଗକୁ ଯିବା ପାଇଁ?
ମୁଁ ଏଇଆ କହେ ଯେ ଯେଉଁମାନଙ୍କର ଏକ ତ ଆମ ପ୍ୟାରେଣ୍ଟସ୍ ମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ mountaineering is not risky unless you are trained. ଆମର ଟ୍ରେନିଂ ହଉ ପଛେ ହଉ, ମାନେ I think Biju Patnaik had some idea about Biju Patnaik mountaineering club ଟାଇପ୍ର, କିନ୍ତୁ ସେଇଟା କୁଆଡ଼େ ଉଭେଇଗଲା ପରେ। ଲୋକଙ୍କୁ ଆମର ଟ୍ରେନିଂ ଦିଆଯାଉ। ଖାଲି ମାନେ ହକି ଖେଳିଲେ ହେବନି, ସବୁ ସ୍ପୋର୍ଟସରେ ଆମର ସୁଇମିଂ ବଢ଼ିଆ ଟ୍ରେନିଂ ଦିଆହେଲାଣି, କିନ୍ତୁ ଯେଉଁଟା ପବ୍ଲିକ୍ ରିଲେଟେଡ଼୍ ଜିନିଷଟା, ରନିଂ, ଖାଲି ରନିଂ କଳିଙ୍ଗ ଷ୍ଟାଡ଼ିୟମ୍ ଭିତରେ ରନିଂ କଲେ କେମିତି ହେବ? We should pass that training to common people. ସିଏ କେମିତି ଭଲରେ ଗୋଟେ ଦୌଡ଼ି ପାରିବ, ସିଏ କେମିତି ଗୋଟେ 10 କିଲୋମିଟର ଆରାମସେ ଦୌଡ଼ି ପାରିବ, ଏଇସବୁ ଜିନିଷ ହଉ। ସେଇଟା ଗୋଟେ ବାର୍ତ୍ତା ଯେ ପବ୍ଲିକ୍ କି ଟ୍ରାନ୍ସଫର୍ ହଉ ନଲେଜଟା।
ଆମେ ଚାହୁଁଛୁ ଯେ ଆପଣ ରଷିଆ ଯେଉଁ ଯାଉଛନ୍ତି, ଆପଣ ପର୍ବତ ଯେଉଁ ଆରୋହଣ କରିବା ପାଇଁ ଯେଉଁ ଟାର୍ଗେଟ୍ ରଖିଛନ୍ତି ଏବଂ ଶାନ୍ତିର ବାର୍ତ୍ତା ନେଇକି ଯେଉଁ ଆପଣ ଯାଉଛନ୍ତି, ସେଥିରେ ଆପଣ ସକ୍ସେସ୍ ହୁଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆଉ ଭଗବାନ କରନ୍ତୁ ମୁଁ ଏଇ 7ଟା ମିଶନ କମ୍ପ୍ଲିଟ୍ କରେ। ଆଉ ଆପଣ ଯେଉଁ କହୁଥିଲେ କି ନାଇଁ ଏଇଟାକୁ ଡର ଲାଗେନି, ଧର ମୁଁ ଏଇଟା ନ କଲି, ମାନେ ସେମିତି ମୁଁ ଆକ୍ଚୁଆଲି ଯଦି ଟିକେ ଲୋଭି ହେଇଥାନ୍ତି କି ମୋ ଫ୍ୟାମିଲି ପାଇଁ ଟିକେ ଲୋଭ ଥାନ୍ତା, ତାହେଲେ ଏତେ କଷ୍ଟ, ଏତେ ପଇସା ଏଗୁଡ଼ା ସବୁ ମୁଁ ରଖିଦେଇଥାନ୍ତି। ମୋ ଝିଅମାନେ ମାନେ ବେଷ୍ଟ ଟୁ ବେଷ୍ଟ କଲେଜ ଯାଇପାରିଥାନ୍ତେ ଏତିକି ପଇସାରେ ୱାର୍ଲଡ଼ର। କିନ୍ତୁ ନାଇଁ, କିନ୍ତୁ ମୋର ଗୋଟେ ଥିଲା ଯେ ନାଇଁ, ଯଦି ମୁଁ ଗୋଟେ ଭାବିଛି ଲାଇଫ୍ରେ କରିବି, ସେଇଟା ନ କରିବି ଆଉ ମରିଯିବି, ସେତେବେଳକୁ ମାନେ ମୁଁ ନିଜକୁ ଦୋଷ ଦେବା ଛଡ଼ା ଆଉ କିଛି ନାହିଁ।
ଶୁଣୁଥିଲେ ଯାହା କହୁଥିଲେ ପର୍ବତାରୋହୀ ସିଦ୍ଧାର୍ଥ ରାଉତରାୟ ଯେ ଦୁଇଟି କଥା ସେ ଆଜି ଖୁଲାସା କରିଛନ୍ତି। ଗୋଟେ କଥା ହେଉଛି ତାଙ୍କର ଯେଉଁ ଲକ୍ଷ୍ୟ ଅଛି 2023 ଭିତରେ ସେ ଏସିଆର 7ଟି ବଡ଼ ବଡ଼ ମହାଶୃଙ୍ଗକୁ ଚଢ଼ିବେ ଏବଂ ସେ ଲକ୍ଷ୍ୟ ପୂରଣ କରିବା ପାଇଁ ସେ ଖୁବ୍ ଶୀଘ୍ର ରୁଷିଆ ଗସ୍ତ କରୁଛନ୍ତି ଏବଂ ସେଠି ମଧ୍ୟ ରୁଷିଆର ଯେଉଁଟା ବଡ଼ ପର୍ବତ ଶୃଙ୍ଗ ଅଛି ସେଠି ଚଢ଼ିବେ। ଏବଂ ଆଉ ଗୋଟେ କଥା ସ୍ପଷ୍ଟ କରିଛନ୍ତି, ସେ 2024 ସାଧାରଣ ନିର୍ବାଚନରେ ସେ ନିର୍ବାଚନ ଲଢ଼ିବେ, ଲୋକସେବା କରିବେ। କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।